ଡାକୁଛି ଡାକିବି ତୁମକୁ ପ୍ରଭୁ ହେ, ପିଣ୍ଡେ ପ୍ରାଣ ଥିବା ଯାଏଁ। ତୁମେ ମୋତେ ଭଲ ପାଅ କି ନ ପାଅ, ମୁଁ ତୁମକୁ ଭଲ ପାଏ। Hi, hello friends, welcome back to my YouTube channel. ଆଜି ଯେହେତୁ ମୋର ସଣ୍ଡେ ଅଫ୍ ଥିଲା ଆଣ୍ଡ ମୁଁ ସଫା କରିଦେଇଛି ମୋ ହସ୍ପିଟାଲ ଡ୍ରେସ୍ ଆଣ୍ଡ ଆସିଯାଇଛି ଛାତ ଉପରେ ଶୁଖେଇ ଦେଇକି ତଳକୁ ପଳାଇ ଆସିଲି। ଆଣ୍ଡ ମୁଁ ଆଜି ଆପଣଙ୍କ ସହିତ ସେୟାର କରିବି ମୋ ଦିଦି ବାହାଘର ପାଇଁ ଯେ ସବୁ ଲୁଗାପଟା କିଣା ହେଇଛି। ସୋ ମୁଁ ଆଜି ଆପଣଙ୍କ ସହିତ ସେୟାର କରିବି। ସୋ ମୋ ନାନୀ ମାନେ ମୋ ପିଇସି ନାନୀଙ୍କ ପାଇଁ ଯେତେ ସବୁ ଲୁଗା କିଣା ହେଇଛି, କାହିଁକିନା ଯେହେତୁ ମାମୁଁ ଘର, ସୋ ମାମୁଁ ଘର ଝିଅ ପାଇଁ ବି ଦେବେ, ମାନେ ଭାଣିଜୀ ପାଇଁ ଦେବେ, ପ୍ଲସ୍ ଭଉଣୀ ପାଇଁ ଦେବେ।
କିନ୍ତୁ ପିଇସାଙ୍କ ପାଇଁ ଏଯାଏଁ କିଛି ବି ଆସିନି। ଯେହେତୁ ବାବା ଆସିଲେ ପିଇସାଙ୍କ ପାଇଁ ଆଣିବେ ବୋଲି କହିଛନ୍ତି। ସୋ ଖାଲି ଏବେ ନାନୀ ପାଇଁ ଆଉ ଦିଦି ପାଇଁ ସବୁ ଲୁଗାପଟା ଆସିଛି। ସୋ ଦେଖିବା ଚାଲନ୍ତୁ କ'ଣ କ'ଣ ସବୁ ଆସିଛି। ତ ଏଇଟା ହେଉଛି ଦିଦିର ବଉଳ ପାଟ ଆଉ ଏସବୁ ହେଉଛି ନାନୀର ଶାଢ଼ୀ। ନାନୀର ଶାଢ଼ୀ ସହିତ ଆଉ ବି ଶାଢ଼ୀ ଆସିଥିଲା, ଯେଉଁଟାକି ସେ ମକା କରେଇଥିଲା ଗୋଟେ ସ୍ପେଶାଲ୍। ତ ସେଇଟା ମୁଁ ଓପେନ୍ କରିବିନି, କାହିଁକିନା ଯେହେତୁ ସିଏ ମକା କରେଇଛି। ଆଉ ଗୋଟେ ବି ସାୟା ବ୍ଲାଉଜ୍ ସହିତ ତାର ସବୁ ମ୍ୟାଚିଂ କରିକି ସାୟା ବ୍ଲାଉଜ୍ ପଳେଇ ଆସିଛି। ଦିଦିର ବି ସାୟା ବ୍ଲାଉଜ୍ ତାର ବଉଳ ପାଟ ସହିତ ବି ମ୍ୟାଚିଂ କରିକିରି ପଳେଇ ଆସିଛି। ଯେହେତୁ ସେଇଟା ବଉଳ ପାଟ ସହିତ ଥିଲା, ତ ଆମେ ଗୋଟେ ଜାଗାରେ ହିଁ ସେଇଟା ରଖା ହେଇଥିଲା।
ବଉଳ ପାଟ ସହିତ ରଖା ହେଇଗଲା। ଆଣ୍ଡ ଏଇଟା ଗୋଟେ ଲାଇଟର୍ ଥିଲା, ଯେଉଁଟାକି ଚାର୍ଜିଂ ବାଲା ଥିଲା। ସୋ ମୋ ମାମା ତାଙ୍କୁ ଥଟ୍ଟାରେ କହୁଛି ଯେ ଆଉ ତୋ ନାନୀର ହାତ କଷ୍ଟ କରିବାକୁ ପଡ଼ିବନି, ସାଙ୍ଗେ ସାଙ୍ଗେ ସୁଇଚ୍ ମାରିଦେବ, ଅନ୍ ହେଇଯିବ। ସୋ ଏଇଟା ହେଉଛି ହାଣ୍ଡି ମଙ୍ଗୁଳା ପାଇଁ ଲୁଗା, ଯେଉଁଟାକି ନାନୀ କହିଥିଲେ, ଯେଉଁଟାକି ଅଣା ହେଇଛି। ସୋ ଦେଖିବା ଚାଲନ୍ତୁ କେମିତି ଲୁଗା ଅଛି, କ'ଣ ଅଛି। ସୋ ଲୁଗା ଗୁଡ଼ିକ ବହୁତ ସୁନ୍ଦର ହେଇଥିଲା ଆଉ କଟନ୍ ଲୁଗା ଏତେ ସ୍ମୁଥ୍ ଥିଲା, ଆପଣମାନେ ଦେଖିପାରୁଥିବେ। ସୋ ଆମର ସବୁ ଲୁଗା ତାରିଣୀ ବସ୍ତ୍ରାଳୟରୁ ଆସେ। ସୋ ଆପଣମାନେ ବି ଚାହିଁଲେ ସେଠିକି ଯାଇକରି ପ୍ରିଫର୍ କରିପାରିବେ। ବହୁତ କମ୍ ଦାମରେ ଆଉ ହୋଲସେଲରେ ଲୁଗା ମିଳେ। ଏଇଟା ଆଉ ଗୋଟେ ଲୁଗା, ଯେଉଁଟାକି ବ୍ଲାଉଜ୍ ପିସ୍ ସହିତ ଅଛି। ଏଇଟା ବି ବବି ନାନୀର ଆଣ୍ଡ ଏଇଟା ବି ବବି ନାନୀର, ଯେଉଁଟାକି ୱିଦାଉଟ୍ ବ୍ଲାଉଜ୍ ପିସ୍। କେତେ ସୁନ୍ଦର ୟେଲୋ କଲର୍ ସହିତ ମଲ୍ଟି କଲର୍ ଅଛି ଆଣ୍ଡ ସୁନ୍ଦର ଲାଗୁଥିଲା ଲୁଗାଟା। ଆପଣ କ୍ୟାଟଲଗ୍ ଦେଖିପାରୁଥିବେ। ଏଇଟା ଗୋଟେ ବାଟିକ୍ ପ୍ରିଣ୍ଟର ବି, ଏଇଟା ବି ବବି ନାନୀର ଲୁଗା। ସୋ ଏଇଟା ସିଏ ନିଜେ ଚଏସ୍ କରିଥିଲା, ଯେହେତୁ ମାମା ତା ପାଇଁ ଆଣିଛି। ଆଉ ଏଇଟା ବି ଗୋଟେ ଲୁଗା ଅଛି କଟନ୍ର। ଆପଣମାନେ ଦେଖୁଥିବେ କେତେ ସୁନ୍ଦର ହେଇଛି ଲୁଗା ଗୁଡ଼ାକ। ମାମା ଆଉ ମୁଁ ଯାଇଥିଲୁ ଥରେ, ମୁଁ ଥରେ ଯାଇଥିଲି ବାସ୍। ମାମା ଆଉ ସବୁ ଯାଇକି ନିଜେ ତା ଚଏସ୍ରେ ହିଁ ନେଇକି ଆସିଛି ଲୁଗା ସବୁ। କ୍ୟାଟଲଗ୍ ବି ଆପଣ ଦେଖୁଥିବେ କେତେ ସୁନ୍ଦର ହେଇଛି ଲୁଗା। ମୋତେ ତ ବହୁତ ପସନ୍ଦ ଆସିଲା। ମୋ ଭିଡ଼ିଓ କେମିତି ଲାଗିଲା ଆଉ ଲୁଗା ସବୁ କ'ଣ ଭଲ ଲାଗିଛି, ମୋତେ କମେଣ୍ଟ ମାଧ୍ୟମରେ ନିଶ୍ଚିତ ଜଣାଇବେ। ସୋ ଏଇଟା ନିଜେ ମାମା କିଣିଛି ତାର ତିନିଟା ଶାଢ଼ୀ। ସୋ ଦେଖିପାରୁଥିବେ ଆପଣମାନେ, ଏଇଟା ଗୋଟେ କଲର୍, ଏଇଟା ମୋତେ ବହୁତ ଭଲ ଲାଗିଥିଲା ମାମାର। ଆଉ ଏଇ ଦୁଇଟା କଲର୍ ମୋତେ ଲାଗିଥିଲା କି ସେମ୍ ଅଛି, କିନ୍ତୁ ନାଇଁ, ଗୋଟେ ପିଙ୍କ ଆଉ ଗୋଟେ ପର୍ପଲ୍ ଅଛି। ସୋ ଏଇଟା କଟନ୍ ଶାଢ଼ୀ ହେଲେ ବି ବହୁତ ସୁନ୍ଦର ଲାଗୁଥିଲା। ସୋ ମାମାର ଏଇ ତିନିଟା ଶାଢ଼ୀ ମାମା ପାଇଁ ନିଜେ ସିଏ ଆଣିଛି ଆଣ୍ଡ ଆଉ ସବୁ ନାନୀ ପାଇଁ ଆଣିଛି। ଆପଣମାନେ ବଡ଼ି ପାରିବା ଦେଖିଥିଲେ, ବଡ଼ି ଶୁଖିକି ରେଡ଼ି ହେଇଯାଇଛି। ସୋ ଚାଲନ୍ତୁ ଏବେ ମୁଁ ଲଞ୍ଚ କରିବି, ଯେହେତୁ ନାଇଟ୍ ଅଫ୍ ଅଛି ଆଜି, ତ ମୋତେ ବହୁତ ଜୋର ନିଦ। ତ ଶୁଖୁଆ ଭଜାକୁ ଟମାଟୋ ସେକା। ସୋ ଓଡ଼ିଆ ଘର ଖାଇବା is the best. ପଖାଳ ଭାତ ସହିତ ଟମାଟୋ ସେକା ଆଉ ଶୁଖୁଆ ଭଜା, ସିରିୟସଲି। ଆଉ ମାମା ତାକୁ ପାଗ କରିଥିବ, ସେଇଟା ତ ମୁଁ କେବେ ବି ମିସ୍ କରିବିନି। ସୋ ମାମାର ହାତ ତିଆରି ପାଗ ଶୁଖୁଆ ଚକଡ଼ା ଆଣ୍ଡ ଟମାଟୋ ଚକଡ଼ା ହେଇଗଲା ଆଣ୍ଡ ମାମା ହାତରୁ ମୁଁ ଖାଇଦେଲି। ସୋ ମା ହାତ ଖାଦ୍ୟ ଛଡ଼ା ଆଉ କିଛି ବି, ମା ଯଦି ଲୁଣ ପାଣି ବି ଚକଟି ଦେବ ନା, ସେ ତା'ର ଟେଷ୍ଟ ତୁମେ ଆଉ କେଉଁଠି ପାଇବେନି। ସୋ ଆଜିର ଦିନଟା ମୋର ଏମିତି କିଛି ଥିଲା ଆଉ ଖାଇବା ବହୁତ ଟେଷ୍ଟ ଲାଗୁଥିଲା। ମୋ ଭିଡ଼ିଓ ଆପଣମାନଙ୍କୁ କେମିତି ଲାଗିଛି କମେଣ୍ଟ ମାଧ୍ୟମରେ ନିଶ୍ଚିତ ଜଣାଇବେ। ଆଣ୍ଡ ଯେଉଁମାନେ ମୋ ଭିଡ଼ିଓ ନୂଆ ଦେଖୁଛନ୍ତି, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ରହୁଛି, ବାଏ।